ହ୍ୟାଲୋ, ହାଏ, ନମସ୍ତେ, welcome to Mana blog. Mana ବ୍ଲଗ୍ସର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ପାଖକୁ ଯିବାର ଅଛି, ଭାବିଲି ବ୍ଲଗ୍ସଟି କରିଦେବି ଆଉ ଯିବା ପାଖକୁ, ଦେଖିବା ଲିଙ୍ଗରାଜ ମନ୍ଦିର ଯିବାର ଅଛି ଆକ୍ଚୁଆଲି। ତ ଦେଖିବା, ସେଠି ପାଖରେ ଗୋଟେ କାମ ଅଛି, ଛୋଟିଆ କାମଟେ। ଯଦି ସେ କାମଟା ସରିଯାଏ ତ ମେ ବି ଟାଇମ୍ ଯଦି ହେବ ମନ୍ଦିରକୁ ଯିବୁ, ଦର୍ଶନ କରିବୁ, ଆସିବୁ। ଆଉ ଆପଣଙ୍କୁ ଏମିତି କିଛି ବ୍ଲଗ୍ସ ରହିବ। ତେବେ ଚାଲନ୍ତୁ ଯିବା ବ୍ଲଗ୍ସ ଲିଙ୍ଗରାଜ ଟେମ୍ପଲ୍। ହେଇଗଲା। ଆଉ ଏଠି ବାଇକ୍ ପାର୍କିଂ ହେଲା। ତ ଶୀଘ୍ର ଶୀଘ୍ର ଯିବା, ଠାକୁରଙ୍କ ଦର୍ଶନ କରିବା, ଫେରି ଆସିବା। ଭିତରକୁ ତ ଫୋନ୍ ଆଲାଉ ନାହିଁ, ବାହାରୁ ବାହାରୁ କିଛି କ୍ଲିପ୍ ନେବା। ଆଉ
ତାଙ୍କ ମଉସା ଘର।
ହୁଁ।
ନିଜ ମଉସା।
ହୁଁ।
ବାବା।
ହଁ।
ମତେ ସିଆଡ଼େ।
ଆରେ ହେ ସୀତୁ, ଏବେ ଆଉ କୋଉ ପଟେ ରାସ୍ତା ଅଛି? ଆଉ ଚାରିପଟ ବହୁତ ସୁନ୍ଦର ସଜା ହେଇଛି ଆଉ କାମ ମଧ୍ୟ ଚାଲୁ ରହିଛି। ତେଣୁ ଫ୍ରଣ୍ଟ ଦ୍ୱାରଟା କିମ୍ବା ମେନ୍ ଦ୍ୱାରଟା ସେଇଟା ବନ୍ଦ କରିଦେଇଛନ୍ତି, କାମ ଚାଲିଛି। ଆଉ କିଛି ଦିନ ପରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲେ ତ ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇଯିବ। ସବୁଜ ଡାଉଟ୍ ଯେ ପୁରୀରେ ଯେମିତି ଏଣ୍ଟ୍ରି କଲାବେଳେ ଗଭର୍ଣ୍ଣମେଣ୍ଟର ଥାଏ ଷ୍ଟାଣ୍ଡ ଆଉ ସେଠି ବ୍ୟାଗ୍ ଆଉ ମୋବାଇଲ ଫୋନ୍ ଥୁଆଯାଏ, ସେଠି ଯେଉଁ ବ୍ୟାଗ୍ ୟୁଜ୍ ହେଉଥିଲା ଏଠି ତ ସେଇ ବ୍ୟାଗ୍ରେ ରଖାହେଉଛି, ବଟ୍ ଏଠି ପଇସା ନେଉଛନ୍ତି। ଏଇଟା କ'ଣ ଆକ୍ଚୁଆଲି ଫ୍ରି ନା ମାନେ ଏଇଟା ପଇସା ନେବେ? ପଇସା ଯିଏ ନେବେ ସେଇଟା ତ ତାଙ୍କ ପ୍ରାଇଭେଟ୍ ଇଏରେ ରଖିବେ, ବଟ୍ ସେଇ ଗଭର୍ଣ୍ଣମେଣ୍ଟର ବ୍ୟାଗ୍ ହିଁ ମୁଁ ଦେଖିଲି ଡିଟୋ, ଆଉ ସେଇ ଡିଟୋ ଗଭର୍ଣ୍ଣମେଣ୍ଟ ବ୍ୟାଗ୍ରେ ହିଁ ସେମାନେ ରଖୁଛନ୍ତି ପାର୍ସଲ୍ ଆଉ ପଇସା ନେଉଛନ୍ତି। କିଛି ବୁଝି ହେଉନି। ଆଉ ଏ ବିଷୟରେ ଯଦି ଆପଣମାନଙ୍କର ଯିଏ ଭିଜୁଆଲ୍ ଦେଖୁଥିବେ, ଆପଣମାନଙ୍କ କିଛି ଅଭିଜ୍ଞତା ଅଛି ତ ନିଶ୍ଚିତ ମୋ ସହିତ ସେୟାର କରିବେ।
ବ୍ୟାଗ ମାନେ ଏକ୍ସଟ୍ରା କିଣିଥିବେ।
ସକାଳେ ଚାଲ। ତ ଏଇଟା ଆପଣ ଜୋତା ଫୋତା ରଖିକି ଆରାମସେ ମନ୍ଦିର ଭିତରକୁ ଯିବେ। ସେପଟେ ତ କାମ ହେଉଛି। ଆଉ let's Hope ମୁଁ ଯେଉଁ ବିଷୟଟି କହିଲି ଆପଣଙ୍କୁ କେତେ ଦୂର ମାନେ ସେଇଟା ଠିକ୍ ଲାଗୁଛି, ଆପଣ ନିଜର ମତାମତ ଦେବେ, ଠିକ୍ ଅଛି? ତ ଚାଲନ୍ତୁ ଅନନ୍ତ ବାସୁଦେବ ଯିବା, ସେଠାରେ ଦର୍ଶନ କରି ଘରକୁ ଫେରିବା। ଆଉ ଏଇଟା କ'ଣ?
କଣ କାଇ ମାନେ?
ଏଇଟା କ'ଣ? ସେଇଟା ବୁଝିଲେ ଏଇଠି ସବୁ ହେଇଛି।
ଆଉ ଛପରା ଛପରି ମାନେ ସେଠି ଥେଇ ଥେଇ ହେଉଛନ୍ତି। ଆମର କ'ଣ ଅଛି, ଆମେ ତ ଏଇଠି ଦେଖିବା, ଠାକୁର ଦେଖିବା, ଚାଲିବା। ଆଉ
କମଳା କଲେଜରୁ ପଳେଇ ଆସୁଛନ୍ତି।
ତାପରେ ଆମେ ଯିବା ବିନ୍ଦୁସାଗର, ସେଠୁ ବି କିଛି ଭିଜୁଆଲ୍ ନେବା। ଆଉ ସେଇଠୁ ଦେଖିବା। ମୁଁ ତ ଯାଇନି ବିନ୍ଦୁସାଗର, ବହୁତ ଦିନ ହେଇଗଲା। ଦେଖିବା ସେଠି କ'ଣ ବହୁତ ଡେକୋରେଟ୍ ହେଇଛି, ଏଠି ବହୁତ ଡେକୋରେଟ୍ ହେଇଛି, ଆସ୍ତେ ଆସ୍ତେ ବଢ଼ିଆ ସୁନ୍ଦର ହେଉଛି।
ଭଲ କଥା ନା, ମନ୍ଦିର ତ ଆଟଲିଷ୍ଟ ଛାଡ଼ିବେ।
ଆଉ ଚାଲନ୍ତୁ ଯିବା।
ସନ୍ଧ୍ୟାରେ ଆସି ବଢ଼ିଆ ହବନି ଫଟୋ ଫଟୋ ଉଠିବ।
ଏବେ ଯିବା, ଫେରିଯିବା। ମନ୍ଦିର ମାଳିନୀ ଭୁବନେଶ୍ୱର ସୁନ୍ଦର। ଚିଟ୍ ଅନନ୍ତ ବାସୁଦେବ ମନ୍ଦିର ପଛ ରହିଲା।
ଗାଧେଇବନି? ଯାଉନୁ।
ଏମିତି କିଛି ରହିଛି। ଏଠି ତ ସବୁ ସାଧା କ୍ରମ ଚାଲିଛି ସାଇଡ଼ରେ ଚାରିପଟେ। ଆଉ ଆମେ ଚାଲ ବାହାରି ଯିବା, ଅନନ୍ତ ବାସୁଦେବଙ୍କୁ ଦର୍ଶନ କରି ଫେରିବା। ଆଉ ଅନନ୍ତ ବାସୁଦେବର ଆସି ପହଞ୍ଚିଗଲେ, ଭୋଗ ନେବା, ପଳାଇ ଯିବା। ଆଉ ଅନନ୍ତ ବାସୁଦେବଙ୍କ ଅବଢ଼ା ଘରକୁ ଆଣିଲି, ତାଙ୍କୁ ସେବନ କଲୁ। ଆଉ ଆପଣମାନେ ଉମାନା ବ୍ଲଗ୍ସ ଏମିତି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। Keep sharing and loving. Thank you.